ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 27ରୁ। ରେ ଧର୍ମଶାସ୍ତ୍ରୀ ଫାରୁଶୀଗଣ, ତୁମ୍ଭମାନଙ୍କୁ ଧିକ୍! ତୁମ୍ଭମାନେ ଚୂନଧଳା ସମାଧି ପରି, କାରଣ ତାହାର ବାହାର ଅଂଶ ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ଅଂଶଟି ମୃତ ମନୁଷ୍ୟଙ୍କର କଙ୍କାଳ ତଥା ପଚାସଢ଼ା ଆବର୍ଜନାରେ ପରିପୂର୍ଣ୍ଣ। ସେହିପରି ତୁମ୍ଭମାନେ ଲୋକଙ୍କ ଦୃଷ୍ଟିରେ ବାହାରେ ଧାର୍ମିକ ଦେଖାଯାଅ, ମାତ୍ର ଭିତରେ କପଟ ଆଉ ଅଧର୍ମରେ ପରିପୂର୍ଣ୍ଣ। ରେ କପଟି ଧର୍ମଶାସ୍ତ୍ରୀ ଆଉ ଫାରିସୀଗଣ, ତୁମ୍ଭମାନଙ୍କୁ ଧିକ୍! କାରଣ ତୁମ୍ଭେମାନେ ପ୍ରବକ୍ତାମାନଙ୍କ ସମାଧି ଗୁଡ଼ିକ ନିର୍ମାଣ କରିଥାଅ ଏବଂ ଧାର୍ମିକମାନଙ୍କୁ ସମାଧି ପୀଠକୁ ସୁସଜ୍ଜିତ କରିଥାଅ। ପୁଣି କହିଥାଅ, ଆମେ ଆମ ପୂର୍ବପୁରୁଷମାନଙ୍କ ସମୟରେ ବଞ୍ଚିଥିଲେ ପ୍ରବକ୍ତାମାନଙ୍କ ରକ୍ତପାତରେ କଦାପି ଅଂଶୀଦାର ହୋଇନଥାନ୍ତୁ। ଏହାଦ୍ୱାରା ତୁମ୍ଭେମାନେ ନିଜେ ନିଜର ସାକ୍ଷ୍ୟ ଦେଉଛ ଯେ ତୁମ୍ଭେମାନେ ହିଁ ପ୍ରବକ୍ତାମାନଙ୍କର ହତ୍ୟାକାରୀମାନଙ୍କର ସନ୍ତାନ ଅଟ। Praise the Lord. Hallelujah. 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 ଯୀଶୁ ମାଥ୍ୟୁଙ୍କ ଏହି 23 ଅଧ୍ୟାୟରେ ଫାରିସୀମାନଙ୍କ ଆଡ଼କୁ ଦେଇଥିବା ସେ ଶିକ୍ଷା ପୁଣିଥରେ ସେଠୁ କିଛି ନା କିଛି ଅଂଶ ଏକା ଆଜି ଆମେ ଶୁଣିଲୁ। ତୁମମାନେ ଚୂନ ଧଳା ସମାଧି ପରି, କାରଣ ବାହାରେ ତାହାର ବାହାର ଅଂଶ ଦେଖିବାକୁ ସୁନ୍ଦର, କିନ୍ତୁ ଭିତର ଅଂଶଟି ମୃତ ମନୁଷ୍ୟର କଙ୍କାଳ ତଥା ପଚାସଢ଼ା ଆବର୍ଜନାରେ ପରିପୂର୍ଣ୍ଣ। ବାହାରକୁ ଦେଖିବାକୁ ସୁନ୍ଦର, କିନ୍ତୁ ଭିତରକୁ ଗଲେ ପୁରାପୁରି ଆଉ ଗୋଟିଏ ପ୍ରକାରରେ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 12ରେ, ତତ୍ପରେ ଯୀଶୁ ମନ୍ଦିର ଭିତରକୁ ଯାଇ ସେଠାରେ କିଣା ବିକା କରିଥିବା ସମସ୍ତଙ୍କୁ ସେଇଟାରୁ ଛୋଡ଼ିଦେଲେ, ସମସ୍ତଙ୍କୁ ସେଇଟାରୁ ତଡ଼ିଦେଲେ। Praise the Lord. ପ୍ରତ୍ୟୁଷରେ ଯୀଶୁ ନଗରକୁ ଫେରୁଥିବା ସମୟରେ ତାକୁ କ୍ଷୁଧା ହେଲା। ବାକ୍ୟ 18, ରାସ୍ତା କଡ଼ରେ ଗୋଟିଏ ଡିମ୍ରି ଗଛକୁ ଦେଖି ସେ ତା ନିକଟକୁ ଗଲେ, କିନ୍ତୁ ସେଥିରେ ପତ୍ର ବ୍ୟତୀତ ଆଉ କିଛି ଦେଖିବାକୁ ପାଇଲେ ନାହିଁ। ଡିମିରି ଗଛ ଦୂରରୁ ଏହି ଡିମିରି ଗଛ ଫଳ ଥିଲା ପରି ଦେଖାଯାଉଥିଲା, କିନ୍ତୁ ପାଖକୁ ଗଲା ବେଳକୁ ପତ୍ର ବ୍ୟତୀତ ଆଉ କିଛି ଦେଖିବାକୁ ପାଇଲେ ନାହିଁ। ଆମ୍ଭମାନଙ୍କ ଭିତରେ କେତେକ କେତେକ ବିଶ୍ୱାସୀଗଣ ବାହାରୁ ଦେଖିଲା ବେଳେ ଏକଦମ ବଢ଼ିଆ, ସେ ପଞ୍ଚାୟତରେ ସେ ବ୍ଲକରେ ଏତେ ସାଧୁ ସାଧ୍ୱୀ ଆଉ କେହି ନାହାନ୍ତି ସେମିତି ଆକା। ହେଲେ ଠିକ୍ କିଏ ଜାଣେ ଆମ ଭିତରେ ମଧ୍ୟ କେତେ ଜଣ ସେମିତି ଆକା। ହେଲେ ଠିକ୍ ଆମକୁ ଦେଖିକି ଏକା ସଦାପ୍ରଭୁ କହୁଛନ୍ତି, ଏମିତି ହେଲେ ହେବ ନାହିଁ। ପ୍ରକୃତରେ ଯୀଶୁଙ୍କର ପରିଚୟ ଦେବା ପାଇଁ ଆସୁଥିବା ଦୀକ୍ଷାଗୁରୁ ଯୋହନ ଏହି ସମାନ ଲୋକମାନଙ୍କୁ ଦେଖିକି ଦେଇଥିବା ଶିକ୍ଷା ଆମେ ଟିକେ ଶୁଣିବା। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 6ରୁ ଆମେ ଶୁଣିବା। ଅନେକ ଫାରୁଶୀ ଆଉ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ଦୀକ୍ଷାଗୁରୁ ଯୋହନ ସେମାନଙ୍କୁ କହିଲେ, ହଁ, କେତେକ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଖୁସି କରାଇବା ପାଇଁ କିଛି ନା କିଛି ମିଠା କଥା ଗୁଡ଼ିକ ଦୀକ୍ଷାଗୁରୁ ଯୋହନ କହିଲେ କି? ଶୁଣନ୍ତୁ। ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଅନୁତାପର ଯୋଗ୍ୟ ଫଳ ଧାରଣ କର।
ଆମେ ପ୍ରତ୍ୟେକ ଜଣଙ୍କୁ ଆକା ସଦାପ୍ରଭୁ ଆଜି କହୁଛନ୍ତି, ଅନୁତାପର ଯୋଗ୍ୟ ଫଳ ଧାରଣ କର। ସବୁ ଠିକ୍ ଅଛି ବୋଲି ଭାବିକି ବସନ୍ତୁ ନାହିଁ। ମାଥ୍ୟୁ 3:2, ଅନୁତାପ କର, ଫେରି ଆସ। ଅନୁତାପ କର, ଫେରି ଆସ। ଯୀଶୁଙ୍କର ଭାଷଣ, ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କ ପ୍ରକାଶନ ଜୀବନୀ ମଧ୍ୟ ଯୀଶୁ ଆରମ୍ଭ କଲେ। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17ରେ ସେଇ ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଅନୁତାପର ଯୋଗ୍ୟ ଫଳ ଧାରଣ କର। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ପଥର ଗୁଡ଼ିକର ମଧ୍ୟ ଆବ୍ରାହାମଙ୍କ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ସମର୍ଥ। ଆମର ଭିତରେ ପୁରୁଷ ରୂପେ ଅଛନ୍ତି ଆବ୍ରାହାମ ଭଳି କହିକି ବସନ୍ତୁ ନାହିଁ। ଆମେ ତ ଖ୍ରୀଷ୍ଟିଆନ, ଆମେ ତ କ୍ୟାଥଲିକ ମଣ୍ଡଳୀ ଏଟା ସଭ୍ୟମାନେ, ଆମେ ତ ମାଳ ପ୍ରାର୍ଥନା କରୁଛୁ, ବାକ୍ୟ ପଢ଼ୁଛୁ, ପାପ ସ୍ୱୀକାର କରୁଛୁ, ଦିବ୍ୟ ପ୍ରସାଦ ଗ୍ରହଣ କରୁଛୁ ବୋଲି କହିକି ବସନ୍ତୁ ନାହିଁ। ଗଛ ମୂଳରେ ଏବେ ମଧ୍ୟ କୁରାଡ଼ି ଲାଗି ରହୁଛି। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗା ଦିଆଯିବ। ପୁଣି ଥରେ ଶୁଣନ୍ତୁ, ମାଥ୍ୟୁ 3:10, ଗଛ ମୂଳରେ ଏବେ ମଧ୍ୟ କୁରାଡ଼ି ଲାଗି ରହୁଛି। ଫଳ ଉତ୍ପନ୍ନ କରୁନଥିବା ପ୍ରତ୍ୟେକ ଗଛ ମୂଳେ, ୟେସ୍। ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ମୁଁ ତୁମ୍ଭମାନଙ୍କୁ ଅନୁତାପ ନିମନ୍ତେ ଜଳରେ ଦୀକ୍ଷା ସ୍ନାନ ଦେଉଛି। Praise the Lord. Hallelujah, hallelujah. ତେଣୁ ମୋର ଭାଇ ଓ ଭଉଣୀମାନେ, ଏ ବାକ୍ୟ ଉପରେ ଆମେ ଚିନ୍ତା କଲାବେଳେ, ଏ ବାକ୍ୟ ଉପରେ ଆମେ ଧ୍ୟାନ କଲାବେଳେ, ଆଜି କାହିଁକି ଏଇ ବାକ୍ୟ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି? ନିଶ୍ଚୟ ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ, ତାଗୁଡ଼ିକ ସବୁ ଠିକ୍ ହେଇକି ବସନ୍ତୁ ନାହିଁ। ଫେରି ଆସିବା ପ୍ରଭୁଙ୍କ ନିକଟକୁ। କିଏ ଜାଣେ, ଆମକୁ ଆଉ ଥରେ ଆଉ ଗୋଟିଏ ଚାନ୍ସ ମିଳି ନପାରେ। ତେଣୁ ଯିବା ଗୋଟେ କ୍ୟାଥଲିକ ଗିର୍ଜାକୁ, ଫାଦରଙ୍କୁ, ଫାଦର ବସନ୍ତୁ, ମୁଁ ପାପ ସ୍ୱୀକାର କରିବି, ଗୋଟେ ପବିତ୍ର ବଳିରେ ଯୋଗ ଦେବା, ଫେରି ଆସିବା ପ୍ରଭୁଙ୍କ ନିକଟକୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ଆମେ ଭାବୁଥିଲୁ ସବୁ ଠିକ୍ ଅଛି ବୋଲି, କିନ୍ତୁ ଏ ବାକ୍ୟ ମାଧ୍ୟମରେ ଆଜି ପ୍ରଭୁ ତୁମେ ନିଜେ ହିଁ ଆମ୍ଭମାନଙ୍କୁ କହୁଛ ନା, ସବୁ ଠିକ୍ ହେଇନାହିଁ। ଆମ ଜୀବନରେ ପରିବର୍ତ୍ତନ ପାଇଁ ଆହୁରି ଅଛି ବହୁତ, ଆମେ ଫେରି ଆସୁଛୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ଜପତପ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ, ସେମାନଙ୍କୁ, ସେ ପରିବାରକୁ, ସେ ସାହିକୁ, ସେ ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକ ଗିର୍ଜା ଗୁଡ଼ିକରେ ପାପ ସ୍ୱୀକାର ପଠାରେ ଫାଦରମାନେ ଘଣ୍ଟେ ଘଣ୍ଟେ ବସନ୍ତୁ। ବିଶ୍ୱାସୀଗଣ ପାପ ସ୍ୱୀକାର ପଠାରେ ପ୍ରତ୍ୟେକ ମାସକୁ ଥରେ, 2 ସପ୍ତାହକୁ ଥରେ, ସପ୍ତାହକୁ ଥରେ ଯାଆନ୍ତୁ, ଯେମିତି ପୁରାପୁରି ଭଲ ଗୋଟିଏ ଜୀବନୀ ଆରମ୍ଭ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।